କଲେଜ ର ଛାତ୍ରୀଙ୍କୁ ବାହାର ପିଲା କମେଣ୍ଟ ମାରିବା ତଥା କଲେଜରେ ସରକାରୀ ଅନୁଦାନକୁ ଖର୍ଚ୍ଚ ନ କରି ହଡପ କରିବାକୁ ବିରୋଧ କରି ହଙ୍ଗାମା କରିଛନ୍ତି ଛାତ୍ର ଓ ଛାତ୍ରୀ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିକଟରେ ଚରମ୍ପା ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସରକାରଙ୍କ ତରଫରୁ ଆସୁଥିବା ସରକାରୀ ଅନୁଦାନକୁ ଖର୍ଚ୍ଚ କରାନଯାଇ ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ମହାବିଦ୍ୟାଳୟରେ କମେଣ୍ଟ ମରାକୁ ନେଇ ଗତକାଲି ବାହାର ଯୁବକ ଆସି କଲେଜରେ ଛାତ୍ରଙ୍କୁ ଲହୁଲୁହାଣ କରିଥିବା ବେଳେ ଅଧ୍ୟକ୍ଷ କିଛି ବୁଝୁନାହାନ୍ତି ଏବଂ ଗତକାଲିଠାରୁ ଅଧ୍ୟକ୍ଷ ଏଯାଏଁ କଲେଜକୁ ଆସୁନାହାନ୍ତି ବୋଲି ଆଜି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଚରମ୍ପା କଲେଜ ସାମ୍ନାରେ ରାସ୍ତା ତଥା ଚରମ୍ପା ସାବରଙ୍ଗ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହ ଯଦି ଅଧ୍ୟକ୍ଷ ଆସି ଆମ କଥା ନ ବୁଝନ୍ତି, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବାର ଦେଖାଯାଇଛି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ଉତ୍ତେଜନା କ'ଣ ପାଇଁ ଆଜି?
ଫାର୍ଷ୍ଟ କଥା ହେଲା, ଆମ ପ୍ରିନ୍ସିପାଲ ଆମ କଥା କିଛି ବି ଶୁଣୁନି। ଏମିତି ବି ଆମେ କମ୍ପ୍ଲେନ୍ ବି ଦେଇ ସାରିଲୁଣି ବହୁତ ଥର। ଆଉ ଆମର ଗୋଟେ କଲେଜରେ ଗୋଟେ ସିଷ୍ଟମ ଏଇଠି କିଛି ବି ଚାଲିନି। ଏଠି ଛୁଆ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ମନ ଇଚ୍ଛା ରାଜ କରୁଛନ୍ତି, ତାଙ୍କର ଝିଅ ଛୁଆଙ୍କୁ ଯାହା ଇଚ୍ଛା ହଉଛନ୍ତି କହୁଛନ୍ତି, ସାଇଡ୍ ମାରୁଛନ୍ତି। ସେ ଯାହା ବି XYZ ଯାଏ, ସେ ଯାହା ବି ହଉ, କିନ୍ତୁ ପ୍ରିନ୍ସିପାଲ ଆମ ଦାବି କିଛି ଶୁଣୁନି। ଫାର୍ଷ୍ଟ କଥା ହେଲା, ଆମର ଗୋଟେ ଫାର୍ଷ୍ଟ କଲେଜର ଗୋଟେ ମେନ୍ ଗେଟ୍ ଗୋଟେ ଭଲସେ ନାହିଁ। କଲେଜର ହାଲତ ବି ଆପଣ ଦେଖୁଥିବେ କେମିତି ଅଛି। ବାଉଣ୍ଡ୍ରି ବି ଗୋଟେ ନାହିଁ। କମନ ରୁମରେ ବସିବା ପାଇଁ କହିବେ, କମନ ରୁମରେ ଫ୍ୟାନ୍ ବି ନାହିଁ କି କିଛି ବସିବା ପାଇଁ ଗୋଟେ ଚେୟାର ବି ଭଲ ନାହିଁ। କ୍ଲାସ ରୁମରେ ବି ଫ୍ୟାନ୍ ଚାଲୁଥିବ ପୁରା ଡାଙ୍ଗରେ ହଲେଇଲା ଭଳିଆ, କିଛି ନାହିଁ। ଆମର କିଛି ବି ଗୋଟେ ଫୁଲ କଲେଜରେ 2 କୋଟି ଟଙ୍କା ବି ଆସିଥିଲା। ବାହାର ପିଲା ଆସୁଛନ୍ତି, ଆମ ପିଲାଙ୍କୁ ମାରୁଛନ୍ତି, ଝିଅଙ୍କୁ ସବୁ କମେଣ୍ଟ ମାରୁଛନ୍ତି। ସେ ସବୁ ଶୁଣିକି ବି ପ୍ରିନ୍ସିପାଲ ଚୁପ୍ ରହୁଛି କଣ ପାଇଁ? ଆମର ଦାବି ପୂରଣ ହଉ, ବାସ୍ ଏତିକି ଆମେ ଚାହୁଁଛୁ। ଗୋଟେ ବି ଆମର +2ରେ ଆମେ ଗୋଟେ ଆସିଲୁ, welcome ବୋଲି କିଛି ଆମେ ଜାଣିନାହୁଁ। +3 ଛୁଆଙ୍କର ଚାଲିବ welcome କି +2 ଛୁଆ କଣ ପାଠ ପଢୁଥିଲେ? କାଇଁ, ସବୁ କଲେଜରେ ତ ଚାଲିଛି, ଆମ କଲେଜରେ କଣ ପାଇଁ ହବନି? କିଛି ବି ନାହିଁ ଆମ କଲେଜରେ, କିଛି ବି ନାହିଁ।
ମୋ ନାଁ ହିମାଂଶୁ ଶେଖର ଦାସ, +2 second year commerce, Charampa college. ଆଜ୍ଞା, ଏଇ ଯେଉଁ ଆମ କଲେଜରେ କୌଣସି ଗୋଟେ ମାନେ କିଛି ନାହିଁ, କହିବାକୁ ଗଲେ କିଛି ନାହିଁ। ନା କ୍ୟାମ୍ପସ୍ ଅଛି, ନା କଲେଜ ଗେଟ୍ ଅଛି, ନା ସିକ୍ୟୁରିଟି ଗାର୍ଡ଼ ଗୋଟେ ଅଛି। କିନ୍ତୁ ପ୍ରିନ୍ସିପାଲ ପ୍ରତି ମାସରେ ଦରମା ନେଉଛନ୍ତି। କ'ଣ କରୁଛନ୍ତି? ଆମର 2 କୋଟି ଟଙ୍କା ଆସିଲା, ଏପର୍ଯ୍ୟନ୍ତ ଗୋଟେ କିଛି କାମ ହେଇନି। ଷ୍ଟୁଡେଣ୍ଟ ମାନେ କମେଣ୍ଟ ଶୁଣୁଛନ୍ତି, ଝିଅ ଛୁଆ ମାନେ କମେଣ୍ଟ ଶୁଣୁଛନ୍ତି। ବାହାର ଛୁଆ, ବାହାର ମାନେ ବାହାର କଲେଜର ଷ୍ଟୁଡେଣ୍ଟ, ନନ୍ ଷ୍ଟୁଡେଣ୍ଟ ମାନେ ବି ଆସିକି ଝିଅ ଛୁଆମାନଙ୍କୁ କମେଣ୍ଟ ମାରିବେ। ଆମ କଲେଜରେ ପଶିକି ଆମ ସାଙ୍ଗସାଥିଙ୍କୁ ମାରିବେ। ଆମ କଲେଜରେ କିଛି ବି ପଦକ୍ଷେପ ନିଆହଉନି। ଆଜିକାର ଉତ୍ତେଜନା ଏଇଥିପାଇଁ କି କାଲି ଗୋଟେ ପାଟିତୁଣ୍ଡ ହେଇଥିଲା କଲେଜ ଭିତରେ। ବାହାର ଛୁଆ ପଶିକି ଗୋଟେ ଛୁଆର ମୁଣ୍ଡ ଫଟେଇଛନ୍ତି, ଯାହାଦ୍ୱାରା ସିଏ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ କ'ଣ କହୁଛନ୍ତି କି ପୋଲିସ ଶୁଣୁନି। ପୋଲିସ ଶୁଣୁନି ତ ପ୍ରିନ୍ସିପାଲ ବୁଝିବେ ନା? ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ସକାଳୁ ଦେଖା ନାହିଁ। ସେ ଛୁଆ ଯଦି କାଲି ମରିଯାଇଥାନ୍ତା, ପ୍ରିନ୍ସିପାଲ ଆଣି ଦେଇଥାନ୍ତା ଆମକୁ ସାଙ୍ଗରେ? ଆଜ୍ଞା, ଆମେ ବଡ଼ ଭାଇମାନେ ଦେଇଥିଲେ, ଆମର +3 ଭାଇମାନେ ଦେଇଥିଲେ, ଆମେ ବି ଯାଇଥିଲୁ ସାଙ୍ଗରେ। ଲିଖିତ ଅଭିଯୋଗ 2 ଥର କି 3 ଥର ଦେଲେଣି, ଏଇଭଳିଆ 2-3 ଥର ହେଇସାରିଲାଣି, କିନ୍ତୁ ଗୋଟିଏ ବି କିଛି ପ୍ରିନ୍ସିପାଲ ଶୁଣୁନାହାନ୍ତି। ପୁରୁଣା ପ୍ରିନ୍ସିପାଲଙ୍କ କଥା ଭଲ ଥିଲା, ବଟ୍ ନୂଆ ପ୍ରିନ୍ସିପାଲ ଯିଏ ହେଇଛନ୍ତି ସେ ଟୋଟାଲି ଶୁଣୁନାହାନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।